ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଏଲିନା ସେପଟେ ଅପେକ୍ଷା କରିଥିବ ଆରବ ବିଷୟରେ ଜାଣିବା ପାଇଁ। କ'ଣ ତାକୁ କହିବି, ତାକୁ କେମିତି କହିବି ଯେ ଆରବର ଆଡ଼ମିସନ୍ ହେଇପାରିବନି? ଏ କଥା ଶୁଣିଲେ ସେ ଖୁବ୍ ଭାଙ୍ଗି ପଡ଼ିବ। ହେ ଭଗବାନ, କେମିତି ତାକୁ ବୁଝେଇବି? ପ୍ରିନ୍ସିପାଲ କହିଲେ ଆରବ ବହୁତ ମାନ୍ଦା, ବହୁତ ସ୍ଲୋ, କିନ୍ତୁ କେମିତି ଆରବ ଭଳିଆ ସ୍ମାର୍ଟ ପିଲା ସିଏ? ମୁଁ ଆରବକୁ କ'ଣ କହିବି? ଘରକୁ ଗଲେ ଏଲିନା ଆଉ ଆରବକୁ କେମିତି ଫେସ୍ କରିବି ମୁଁ ବି କିଛି ବୁଝିପାରୁନି। ମୁଁ ହେ ଭଗବାନ, ହେ ଭଗବାନ।
ଠିଆ ହେଇଛ କ'ଣ? ଭିତରକୁ ଆସ। କ'ଣ ହେଇଛି ତମ ମୁହଁଟା ଏମିତି ଶୁଖି ଯାଇଛି ଯେ? ଏଇଠି କ'ଣ ଠିଆ ହେଇଥିବ? ଆସ ଆସ। କ'ଣ ହେଇଛି ତୁମର?
ପ୍ରିନ୍ସିପାଲ ମୋତେ ଫୋନ୍ କରିଥିଲେ ଯେ ମୁଁ ତମକୁ ଫୋନ୍ କରିପାରିଲିନି। ପିଲାଟା ନୂଆ ସ୍କୁଲ, ନୂଆ ନୂଆ ଲୋକମାନଙ୍କୁ ଦେଖିକି ଟିକେ ନର୍ଭସ୍ ହେଇଯାଇଥିବ। ବଟ୍ ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ଏମିତି ଟ୍ରେନ୍ କରିବି ଯେ କେହି କହିବେନି ଇଏ ଡଲ୍ ବୋଲି, ତାକୁ ସ୍ମାର୍ଟ ବୋଲି କହିବେ। ତୁ ବ୍ୟସ୍ତ ନା ବାବା, ଭୁବନେଶ୍ୱରରେ ଗୋଟିଏ ସ୍କୁଲ ନୁହଁ, ବହୁତ ସ୍କୁଲ ଅଛି। ତତେ ଗୋଟେ ଭଲ ସ୍କୁଲ ଦେଖିକି ଆଡମିସନ୍ କରିବି। ଆରେ ତମେ ଏମିତି ହସୁଛ କ'ଣ? ବି ସିରିୟସ୍। ମୋ ପୁଅର ଆଡମିସନ୍, ତା future, it's not a joke. Principal ମୋତେ ଫୋନ୍ କରିକି ତା ଆଡମିସନ୍ ହେଇପାରିବନି ବୋଲି ମନା କରିଦେଲେ।
ପ୍ରିନ୍ସିପାଲ ମୋ ନମ୍ବରରେ ବି ଫୋନ୍ କରିଥିଲେ, କହିଲେ ଆରବ ବହୁତ ସ୍ମାର୍ଟ, ବ୍ରିଲିଆଣ୍ଟ ଆଉ ତା ଫ୍ୟୁଚର ବହୁତ bright.
And Aarav is selected.
Principal ଏକଥା କହିଲେ?
Yes, principal.
ତାହେଲେ ମୋ ଅଫିସ୍ ନମ୍ବରକୁ କିଏ ଫୋନ୍ କରିଥିଲା?
ତମକୁ କ'ଣ କହିଲେ?
ମୋତେ କହିଲେ ଆରବ ବହୁତ ଡଲ୍, ବହୁତ ବ୍ୟାକୱାର୍ଡ।
ନିଶ୍ଚୟ ତମ ସାଙ୍ଗରେ କିଏ ଗୋଟେ ଜୋକ୍ କରିଛି।
ଆଚ୍ଛା, ଆପଣ ଅଫିସରେ ଆରବର ଆଡମିସନ ବିଷୟରେ କାହାକୁ କିଛି କହିଥିଲେ କି?
ହଁ, ମୁଁ ତ ବିମଳ।
ତମ ପୁଅ ତ ଛୋଟିଆ ସର୍କଲରେ ବଢ଼ିଛି ନା, ସେ ଏଠିକି ଆସିବା ପରେ ତା ପାଇଁ ସବୁ କିଛି ନୂଆ, ମାନେ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଘର, ଲୋକଙ୍କର ଲାଇଫଷ୍ଟାଇଲ। ଯେମିତି ଅନ୍ଧାରରେ ଥିବା ଲୋକ ଉପରକୁ ଲାଇଟ୍ଟେ ପକେଇଦେଲେ ତାକୁ ସବୁ ଜୁଳୁଜୁଳିଆ ପୋକ ଭଳିଆ ଦେଖାଯିବ, ତାକୁ କିଛି ଦେଖାଯିବନି। ଏଇ ତମ କଥା କହୁନ, ଯେତେ ହେଲେ ବି ତମେ ଆମଠୁ ସ୍ଲୋ ନା। ଆଉ ଛାଡ଼ ସେ କଥା, ଆମେ ସବୁ ବନ୍ଧୁ କାହିଁକି ଅଛୁ? ଦେଖ, ତମ ପୁଅର ଆଡ଼ମିସନ୍ ପାଇଁ ଯଦି କିଛି ଅସୁବିଧା ହେଉଛି ମୋତେ କହିବ, ହେଲା? ସେମିତିକା ପିଲାଙ୍କୁ ପଢ଼ୁଥିବା କିଛି ସ୍କୁଲ ମୋର ଚିହ୍ନା।
ଓ, ତାହେଲେ ବିମଳ ଦାସର ଏସବୁ ବଦମାସି।
ହଁ, ସେ ବିମଲ ଦାସ ନିଶ୍ଚୟ ହିଁ ଡୁପ୍ଲିକେଟ୍ ପ୍ରିନ୍ସିପାଲ ହେଇ ଫୋନ୍ କରିଥିବ, ନହେଲେ ତାର କୌଣସି ଚେଲାକୁ କହିକି ଫୋନ୍ କରେଇଥିବ।
ମୁଁ ତ ଫିଲ୍ମ ଆକ୍ଟରଙ୍କ ବିଷୟରେ ଜାଣିଛି, କିନ୍ତୁ ଇଏ ତ ହେଲେ ଫୋନ୍ ଆକ୍ଟର।
ଏଲିନା, ଏଲିନା, ଆରେ
କଲିଂ ବେଲ୍ ନ ବଜାଇ ଏତେ ଜୋରେ ଚିଲଉଛ କ'ଣ?
ଦେଖୁନୁ ଏତେ ଗୁଡ଼ା ଜିନିଷ ଧରିଛି, କେମିତି କଲିଂ ବେଲ୍ ମାରିଥାନ୍ତି ଯେ। ଛାଡ଼, ଉଠ।
ତମେ ପୁରାପୁରି ଦୋକାନଟା ଉଠେଇ ଆଣିଛ ନା କ'ଣ?
ପାରିଥିଲେ ତାକୁ ବି ଉଠେଇ ଆଣିଥାନ୍ତି, ଫିଲହାଲ ଏତିକି ଆଣିଛି। ବେଟା ଆରବ, ମୋ ବେଟା କାଇଁ?
Yes ବାପା।
ଆରେ he has make me proud. Come on, come on, come on, come on, come on. କ'ଣ ଆଣିଛି ଦେଖ ତମ ପାଇଁ। ୟେସ୍, ଆ ଖୋଲ, ଆ କର, ଆ କର।
ମତେ ବି
ନୋ, ପ୍ରଥମେ ଆରବ। ଆ ଆ ଆ। ଆଚ୍ଛା,
Papa, don't be upset. ତମେ ବି ଡାନ୍ସ ଆସିବ।
ଆସିବ।
ଆଖି ବୁଝ, ଆଖି ବୁଝ।
This is double baby bit.
ଆଚ୍ଛା ଶୁଣ, ମୁଁ ଡିନର ପ୍ୟାକେଟ୍ ନେଇ ଆସିଛି, ଆଜି ରାତିରେ ରୋଷେଇ କରିବା ଦରକାର ନାହିଁ। ଓକେ, ଆମକୁ ଟିକେ ରେଷ୍ଟ ଦରକାର ନା ବେଟା।
ସତରେ ଏଇଠିକି ଆସି ସାରିଲା ପରେ ଆମ ପାଇଁ ପ୍ରଥମ ଥର ପାଇଁ ଏତେ ଖୁସି ଆସିଛି। ହଁ, ମୁଁ ଭାବୁଥିଲି ଯେତେ ଜଲ୍ଦି ହବ ଗୃହ ପୂଜାଟା ସାରି ଦିଅନ୍ତେ।
ତମେ ଆରେଞ୍ଜ କରୁନ, ପଣ୍ଡିତଙ୍କୁ ଖବର ଦିଅ।
ଆରବର ସ୍କୁଲ ପାଇଁ ବି ପ୍ରିପେୟାର ହେବା ପାଇଁ ପଡ଼ିବ, ତା ସ୍କୁଲ ୟୁନିଫର୍ମ, ତା ବ୍ୟାଗ୍, ଏଭ୍ରିଥିଙ୍ଗ।
ସବୁ ନୂଆ ହେଲା ବାପା।
ଆରେ ବେଟା, ତୋର ସେ କଥା ଭାବିବା ଦରକାର ନାହିଁ। ମୋ ପୁଅ ଫାର୍ଷ୍ଟ ଡେ ସ୍କୁଲ କେମିତି ଯିବ ମୁଁ କ'ଣ ଭାବିନି? ମୁଁ ଏବେ ଖାଲି ଏତିକି ଭାବୁଛି। ଆଚ୍ଛା ଏଲିନା, ସେ ବିମଳକୁ ଡାଇରେକ୍ଟ ପଚାରିବି ନା ତାକୁ ଗୋଟେ ଲେସନ୍ ଦେବି?
ତା କଥା ଛାଡ଼, ତା କଥା ଭାବି ତମେ ଏତେ କାହିଁ ଟେନସନ୍ ହେଉଛ? ଆମର ତ କିଛି କ୍ଷତି ହେଇନି ନା।
ହଁ,
ଆରେ ସମୀରା,
ରୋହିତ ବାବୁ, ଆପଣଙ୍କ କଲ୍।
ଆଚ୍ଛା, ମୁଁ ହଁ।
ଆଉ ଆପଣ କ'ଣ ନେବେ? ସୁଇଟ୍ସ ନେବେ ନା କୋଲ୍ଡ ଡ୍ରିଙ୍କସ୍ ନେବେ?
ହଁ, କୁହନ୍ତୁ।
ଦେଖ, ତମ ସହିତ କଥା ହେଲା ପରେ ମୁଁ ପ୍ରିନ୍ସିପାଲକୁ ଫୋନ୍ କଲି, କିନ୍ତୁ ସେ ତ ମୋତେ ପୁରା ଓଲଟା କଥା କହିଲେ। ସେ କହିଲେ ଯେ ଆରବ ଏତେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଆଉ ତାର ଏତେ ପ୍ରଶଂସା କଲେ, ଆଉ ତାକୁ ମୁଁ ରେଫର କରିଥିବାରୁ ମୋତେ ମଧ୍ୟ ବହୁତ ପ୍ରଶଂସା କଲେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଜାଣିଛ? ସେ କହିଛନ୍ତି ଯେ ଆରବର ଆଡମିସନ୍ ହେଇଯିବ, ଆଉ ଏମିତି ସେମିତି ଆଡମିସନ୍ ନୁହେଁ, ବିଲକୁଲ ଫ୍ରି ଆଡମିସନ୍, କାରଣ ଆରବ ମେରିଟ୍ ଲିଷ୍ଟରେ ଆସିଛି।
ଆପଣଙ୍କୁ କେଉଁ ଭଳିଆ ଧନ୍ୟବାଦ ଦେବି ମୁଁ ବି ଜାଣିପାରୁନି।
ଆରେ କିଛି ଧନ୍ୟବାଦ ଦେବା ଦରକାର ନାହିଁ। ଆଚ୍ଛା, ପ୍ରଥମେ କହିଲ, ତମକୁ ସ୍କୁଲରୁ କିଛି ଫୋନ୍ ଆସିଲାଣି?
ହଁ, ପ୍ରିନ୍ସିପାଲଙ୍କଠୁ ଆରବର ସିଲେକ୍ସନ୍ ଖବର ପାଇଲୁ।
ଗୁଡ୍। କିନ୍ତୁ ମୁଁ ବୁଝିପାରୁନି, ତମକୁ ତାହେଲେ ଆ ପୂର୍ବରୁ ରଙ୍ଗ ଇନଫର୍ମେସନଟା କିଏ ଦେଇଥିଲା?
ଆମେ ଜାଣିସାରିଛୁ।
ୱେଟ୍ ୱେଟ୍, ବିମଲ ନା?
ଆପଣ କେମିତି ଜାଣିଲେ?
ପ୍ରିନ୍ସିପାଲଙ୍କ ସହିତ କଥା ହେଲା ବେଳକୁ ମୁଁ ଠିକ୍ ସେୟା ହିଁ ଗେସ୍ କରୁଥିଲି ବିମଲର କାମ ହେଇଥିବ ବୋଲି।
ହଁ, ସିଏ ହିଁ ଫେକ୍ ପ୍ରିନ୍ସିପାଲ ହେଇକରି ଫୋନ୍ କରୁଥିଲା ଆଉ ଆରବକୁ ସ୍ଲୋ ଚାଇଲ୍ଡ ବୋଲି କହୁଥିଲା। ମୁଁ ତ ତା କଥାରେ ବିଶ୍ୱାସ କରି ଯାଇଥିଲି। ତାପରେ କ'ଣ ନାଇଁ କ'ଣ ମୁଁ ଭାବି ଯାଇଥିଲି। ଆପଣ ଯଦି ଠିକ୍ ସମୟରେ ଫୋନ୍ ନ କରିଥାନ୍ତେ ତାହେଲେ।
ଓହ, ପ୍ଲିଜ୍ not again.
ଆପଣ ନଥିଲେ ରୋହିତ ଦାସ ଆଜି କେଉଁଠି ବି ନଥାନ୍ତା। ମୁଁ ଯେ ଆପଣଙ୍କ ଋଣ କେମିତି ଶୁଝିବି।
ଓଫୋ, ତମେ ନା ମୋ ଋଣ କେମିତି ସୁଝିବ ସେ କଥା ନ ଭାବିକି ସେ ବିମଲକୁ କେମିତି ପାନେ ଚଖେଇବ ସେ କଥା ଭାବ। You know mister, emotion ନ ହେଇକି ବର୍ତ୍ତମାନ ରିଭେଞ୍ଜ ନେବା କଥା ଭାବ।
କ'ଣ କହୁଛନ୍ତି ଆପଣ?
ମାନେ ଜେସାକୁ ତେସା, and this is the right time. ସେ ବିମଲକୁ ଗୋଟେ ଲେସନ୍ ନ ଦେଲେ ସେ ବିଲକୁଲ ଟ୍ରାକ୍କୁ ଆସିବନି। ମୁଁ ତ ଅଫିସକୁ ଗଲେ ଖୁବ୍ ଆରାମସେ ତା ଖବର ବୁଝିଦେବି, କିନ୍ତୁ ତା ପୂର୍ବରୁ ତମର ବିଲକୁଲ ଚୁପ୍ ହେଇ ବସିବା ଠିକ୍ ହବନି। ଆରେ ଏତେ ଭାବୁଛ କ'ଣ ମ? ଆଚ୍ଛା ଶୁଣ, ତମେ ତାକୁ ଗୋଟେ ମୁଥ ମାରିପାରିବ କି? ହଁ, ଆଚ୍ଛା ନାଇଁ ନାଇଁ, ସେ କଥା ଛାଡ଼, ତା ଘରର ସବୁ କାଚ ଭାଙ୍ଗିଦିଅ। ହଁ।
ମ୍ୟାଡ଼ାମ୍, ସିଏ ମୋ କୋ ୱାର୍କର, ପୁଣି ମୋ ନେବର। ମୁଁ ତା ସାଙ୍ଗରେ ଏମିତି ଶତ୍ରୁତା କଲେ ପ୍ରୋବ୍ଲେମ୍ ହେଇଯିବ। ମୁଁ ଶାନ୍ତିରେ ରହିପାରିବିନି ଆକ୍ଚୁଆଲି।
ଆ ହା ହା ହା, ଆଉ ତମେ ଭାବୁଛ ତମେ କିଛି ନ କଲେ ସିଏ ତମକୁ ପୁରା ଶାନ୍ତିରେ ରଖେଇବ? ହଁ, ଏମିତି ଲୋକ ଗୁଡ଼ା ଭଦ୍ରାମିର ଭାଷା ବୁଝନ୍ତିନି, ଏମାନେ ହେଉଛନ୍ତି ଲାତଙ୍କା ଭୂତ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ ମୁଁ ଏମିତି ତ ଛୋଟ ପିଲା ଭଳିଆ ବିହେଭ୍ କରିପାରିବିନି ନା।
You know Rohit, ତମ କଥା ଶୁଣିଲା ପରେ ଲାଗୁଛି ଯେ ତମେ ଗୋଟେ ନିହାତି ଛୋଟ ପିଲା। You know, ସିଏ ତମର ଏତେ କ୍ଷତି କରିଛି, ତମର ଫାଇଲ୍ ଚୋରି କଲା, ତମକୁ ବିପଦରେ ପକେଇଲା, ତମ ନାଁରେ ମିଛ ସତ କହିଲା, ଆଉ ଏବେ ତମ ପିଲାକୁ ନେଇ ସେ ଥଟ୍ଟା କରୁଛି, ଆଉ ତାପରେ ବି ତମର ଆଦର୍ଶ ମାନିବାକୁ ପଡ଼ିବ। You know Rohit, ଇଏ ପିଲାଳିଆମି ଛାଡ଼ି ଗୋଟେ ବଡ଼ ଲୋକଙ୍କ ପରି ବିହେଭ୍ କର। ସିଏ ତ ଚାହୁଁଛି ଯେ ତମେ ଗୋଟେ ବୋକା ପ୍ରୁଭ୍ ହୁଅ, but at the end you prove that କି you are also smart. ଦେଖ, ସିଏ ଯେମିତି ଚୋରଙ୍କ ପରି ଲୁଚି ଲୁଚି ତମ ଅଗେନ୍ଷ୍ଟ ଲାଗିଛି, ତମେ ଠିକ୍ ସେୟା କର। ଗୋଟେ ଆଇଡ଼ିଆ ଅଛି, ତମେ ତା ଗାଡ଼ିର ଚକ ପଙ୍କଚର କରିଦିଅ। And I'm serious.
ମୁଁ?
ତମେ ଆଜ୍ଞା ହଁ। ଆଉ ତମେ କ'ଣ କଲ ନ କଲ ସେ କଥା ମୁଁ ଫୋନ୍ କରି ବୁଝିବି ଯେ କାଲି। ସେ ବର୍ତ୍ତମାନ ଫୋନ୍ ରଖୁଛି, ଗୁଡ୍ ନାଇଟ୍।
ହଉ।
ଦେଖ, ସିଏ ଯେମିତି ଚୋରଙ୍କ ପରି ଲୁଚି ଲୁଚି ତମ ଅଗେନ୍ଷ୍ଟ ଲାଗିଛି, ତମେ ଠିକ୍ ସେୟା କର। ଗୋଟେ ଆଇଡ଼ିଆ ଅଛି, ତମେ ତା ଗାଡ଼ିର ଚକ ପଙ୍କଚର କରିଦିଅ। And I'm serious.
ଏମିତି ଧୁଲେଇ କଲୁ, ଏମିତି ଧୁଲେଇ କଲୁ ଯେ ପୁଅର ମାଗଣା ଖାଇବା ପୁରା ଛାଡ଼ି ଯାଇଥିବ।
ହେଲେ ଆପଣ କେମିତି ଜାଣିଲେ ସେମାନେ ଆଉଟସାଇଡର ବୋଲି?
ସେଇମାନେ ପରା କହିଲେ।
ଆରେ ଭାଇ, ସେଦିନ ମୋ ବ୍ରଦର ଇନ୍ ଲର ପୁଅ ଜନ୍ମଦିନ ଥିଲା, ସମସ୍ତେ ବସିକି ଏନ୍ଜୟ କରୁଛନ୍ତି, କିନ୍ତୁ ମୁଁ ଦେଖିଲି ଦୁଇଟା ଚିହ୍ନା ଚିହ୍ନା ଲାଗୁନାହାନ୍ତି। ମୁଁ ଯାଇ ତାଙ୍କୁ ପଚାରିଲି, କିଏ ଭାଇ, ତମକୁ ତ ମୁଁ ଚିହ୍ନି ପାରୁନି। ତା ଭିତରେ ଗୋଟେ ଚେଙ୍ଗଡ଼ା ଥିଲା, କ'ଣ କହୁଛି ଜାଣିଛ? ତମେ ତ ଚିହ୍ନି ପାରୁନ, ଆମେ ପରା ଝିଅ ସାଇଡ଼୍ ଲୋକ।
ଆରେ, ଜନ୍ମଦିନରେ ଝିଅ ଘର ଲୋକ ସେମାନେ ଗେଟ୍ରେ ହାପି ବାର୍ଥଡେ ପଢ଼ିନଥିଲେ ବୋଧେ।
ଆରେ ମୋର ଆଇକ୍ୟୁଟା ସେତିକି ସାର୍ପ ବୋଲି ମୁଁ ସିନା ପଟକିନା ଧରି ପକେଇଲି। ଆଜିକାଲି ଭୁବନେଶ୍ୱରରେ କିଛି ଗୋଟେ ଫଙ୍କସନ୍ କରୁଛ ମାନେ ଗେଟ୍ ପାଖରେ ଜଗିକି ଥିବ, ନହେଲେ ବାହାର ଲୋକ ଆସିକିରି ସବୁ ଖାଇକିରି ସଫା କରିଦେଇଥିବେ, ଆଉ ତମର ଇନଭାଇଟେଡ୍ ଗେଷ୍ଟଙ୍କ ପାଇଁ କିଛି ନଥବ।
ହ୍ୟାଲୋ।
କେମିତି ଅଛ?
ଓ ସେମିତି, ଆପଣ ନାହାନ୍ତି, ଅଫିସରେ ଭାରି ଏକା ଏକା ଲାଗୁଛି। ଏଠି ସମସ୍ତେ କଲିଗ, କିଏ ଫ୍ରେଣ୍ଡ ନୁହନ୍ତି।
Don't joke. ମୁଁ ସିନା ଅଫିସରେ ପ୍ରେଜେଣ୍ଟ ନାହିଁ, ହେଲେ ତମର କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏଇଠୁ ହିଁ ସବୁକିଛି କୋଅର୍ଡିନେଟ୍ କରିନେବି।
Yeah, thanks for your cooperation.
You most welcome. ଆରେ ହଁ, ତମେ ବିମଲର ଗାଡ଼ି ପଙ୍କଚର କଲେ ନା ନାହିଁ?
ମୁଁ
ନୋ, ମୁଁ ତମ ପ୍ରଶ୍ନର ଉତ୍ତର ପାଇଲିନି।
ନାଇଁ, ମୁଁ କରିନି।
ହ୍ୱାଟ୍? ତମେ ପଥର ନା ସନ୍ନ୍ୟାସୀ? ଆଚ୍ଛା, ତମେ ଜଣେ ପୁରୁଷ ଟି? ତାହେଲେ ଗୋଟେ ପୁରୁଷ ଲୋକ ଭଳି ହୁଅ। କଣ୍ଟାକୁ କଣ୍ଟାରେ କଢ଼ାଯାଏ, ଯିଏ ଯେମିତି ତାକୁ ସେମିତି ବ୍ୟବହାର କରାଯାଏ। ତମେ ଯଦି କିଛି କହିବନି, କିଛି କରିବନି, ତାହେଲେ ସବୁବେଳେ ପାଇଁ ସେ ତମକୁ ଏମିତି ମେଣ୍ଟାଲି ଟର୍ଚର କରି ଚାଲିଥିବ ଆଉ ତମେ ତାକୁ ମୁଣ୍ଡ ପୋତି ସହି ଚାଲିଥିବ।
କିନ୍ତୁ ମୁଁ କ'ଣ ଭାବିଥିଲି କି
Shut up. ତମେ ଯେତେବେଳେ ବିଜୟ ପରି ଗୋଟେ କ୍ରିମିନାଲ ସହିତ ଏକା ଏକା ଫାଇଟ୍ କଲ, ମୁଁ ଭାବିଥିଲି ତମେ ଗୋଟେ ପୁରୁଷ, ରିଅଲ ମ୍ୟାନ୍। ତମର ହିମ୍ମତ ଅଛି, ସାହସ ଅଛି, ମନୋବଳ ଅଛି। But no, I was wrong. ତମେ ତ ଗୋଟେ ସ୍ପାଇନଲେସ୍ କ୍ରିଚର, ତମେ ଗୋଟେ ଭୀରୁ, ତମେ ଗୋଟେ ଡରୁଆ ଲୋକ, ତମେ ଗୋଟେ କାପୁରୁଷ। କଣ୍ଟାକୁ କଣ୍ଟାରେ କଢ଼ାଯାଏ, ଯିଏ ଯେମିତି ତାକୁ ସେମିତି ବ୍ୟବହାର କରାଯାଏ। ତମେ ଯଦି କିଛି କହିବନି, କିଛି କରିବନି, ତାହେଲେ ସବୁବେଳେ ପାଇଁ ସେ ତମକୁ ଏମିତି ମେଣ୍ଟାଲି ଟର୍ଚର କରି ଚାଲିଥିବ ଆଉ ତମେ ତାକୁ ମୁଣ୍ଡ ପୋତି ସହି ଚାଲିଥିବ। ତମେ ଯେତେବେଳେ ବିଜୟ ପରି ଗୋଟେ କ୍ରିମିନାଲ ସହିତ ଏକା ଏକା ଫାଇଟ୍ କଲ, ମୁଁ ଭାବିଥିଲି ତମେ ଗୋଟେ ପୁରୁଷ, ରିଅଲ ମ୍ୟାନ୍। ତମର ହିମ୍ମତ ଅଛି, ସାହସ ଅଛି, ମନୋବଳ ଅଛି। But no, I was wrong. ତମେ ତ ଗୋଟେ ସ୍ପାଇନଲେସ୍ କ୍ରିଚର, ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ। କଣ୍ଟାକୁ କଣ୍ଟାରେ କଢ଼ାଯାଏ, ଯିଏ ଯେମିତି ତାକୁ ସେମିତି ବ୍ୟବହାର କରାଯାଏ। ତମେ ଯଦି କିଛି କହିବନି, କିଛି କରିବନି, ତାହେଲେ ସବୁବେଳେ ପାଇଁ ସେ ତମକୁ ଏମିତି ମେଣ୍ଟାଲି ଟର୍ଚର କରି ଚାଲିଥିବ ଆଉ ତମେ ତାକୁ ମୁଣ୍ଡ ପୋତି ସହି ଚାଲିଥିବ। ତମେ ଯେତେବେଳେ ବିଜୟ ପରି ଗୋଟେ କ୍ରିମିନାଲ ସହିତ ଏକା ଏକା ଫାଇଟ୍ କଲ, ମୁଁ ଭାବିଥିଲି ତମେ ଗୋଟେ ପୁରୁଷ, ରିଅଲ ମ୍ୟାନ୍। ତମର ହିମ୍ମତ ଅଛି, ସାହସ ଅଛି, ମନୋବଳ ଅଛି।
No, I was wrong. ତମେ ତ ଗୋଟେ ସ୍ପାଇନଲେସ୍ କ୍ରିଚର, ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ।